ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା, ପିଲାମାନେ ଦେଖ, ପାଠ ସଂଖ୍ୟା ହେଉଛି 10, ଫେଡ଼ାଣ ଜାଣିବା, ପୃଷ୍ଠା ସଂଖ୍ୟା 59। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ପିଲାମାନେ, ଆମେ 59 ନମ୍ବର ପୃଷ୍ଠାକୁ ଯିବା, ଦେଖିବା କ'ଣ ଦେଇଛି। ତ ଦେଖ ପିଲେ, ଆମେ ପହଞ୍ଚିଗଲେ ପୃଷ୍ଠା ନମ୍ବର 59। ବିଷୟ କ'ଣ ନା ଫେଡ଼ାଣ ଜାଣିବା। ଠିକ୍ ଅଛି। ତ ଦେଖ ପିଲେ, ଫେଡ଼ାଣ ଜାଣିବା ପୂର୍ବରୁ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ତାକୁ ପଢ଼ିବା। ସୀତା ଓ ଗୀତା ବଣକୁ ଯାଇ କେନ୍ଦୁପତ୍ର ତୋଳିଲେ। ଶେଷରେ ସେମାନେ ନିଜ ନିଜର ପତ୍ରକୁ ଏକାଠି କଲେ। ସୀତା କହିଲା ସେ ବେଶୀ ପତ୍ର ତୋଳିଛି, ଗୀତା କହିଲା ସେ ବେଶୀ ପତ୍ର ତୋଳିଛି। ଏହିପରି ସେମାନଙ୍କ ମଧ୍ୟରେ କଳି ହେଲା। ଏହି ସମୟରେ ମିତା ସେଠାରେ ପହଞ୍ଚିଲା। ସେମାନେ ମିତାକୁ ଡାକି କଳିର ସମାଧାନ କରିବାକୁ କହିଲେ। ମିତା କ'ଣ କଲା ନା, ମିତା ସେମାନଙ୍କୁ କହିଲା, ତୁମେ ନିଜ ନିଜର ପତ୍ର ସବୁକୁ 100 ଟିକିଆ ବିଡ଼ା, 10 ଟିକିଆ ବିଡ଼ା ଓ ବଳକା ପତ୍ରକୁ ଗୋଟି ଗୋଟି କରି ରଖ। ତ ସୀତାର ପତ୍ର ହେଉଛି 100, 100, 100 ଟିକିଆ ବିଡ଼ା କଲା 3ଟା, 10 ଟିକିଆ ବିଡ଼ା କଲା 4ଟା, ଗୋଟିକିଆ ପତ୍ର କଲା 5ଟା। ସମୁଦାୟ ତାର ହେଲା ଦେଖ ପିଲେ, 100 ଟିକିଆ 3ଟା 300, 10 ଟିକିଆ 4ଟା 40, ଗୋଟିକିଆ 5ଟା 5, ମିଶିକି ହେଲା 345। ସେଇଭଳି ଗୀତା କଲା 100 ଟିକିଆ 2ଟା 200, 10 ଟିକିଆ 3ଟା 30, ଗୋଟିକିଆ 2ଟା, ମିଶିକି ହେଲା 232। ଠିକ୍ ଅଛି ପିଲାମାନେ, ଦେଖ ମିତା କ'ଣ କଲା, ସୀତା ତୁମର ପତ୍ର ସଂଖ୍ୟା କେତେ, ଗୀତା ତୁମର ପତ୍ର ସଂଖ୍ୟା କେତେ? ପିଲାମାନେ ଦେଖ, ଆମେ ଏଠି ପଢ଼ିଲେ ସୀତାର ପତ୍ର ସଂଖ୍ୟା 345 ଆଉ ଗୀତାର ପତ୍ର ସଂଖ୍ୟା 232। ଏବେ କହ କାହାର ପତ୍ର ବେଶୀ? ନା ପିଲେ, ଆମେ ଜାଣୁଛେ 345ଟା ଅଧିକ, ତେଣୁ ସୀତାର ପତ୍ର ବେଶୀ। ସୀତା, ଶତକ ଘରେ ମୋର 3ଟି ବିଡ଼ା ଅଛି, ତେଣୁ ମୋର ବେଶୀ। ଗୀତା କହିଲା, ଆରେ ହଁ। ମିତା, ତେବେ ଗୀତାଠୁ ସୀତାର କ'ଣ ପତ୍ର ସଂଖ୍ୟା କେତେ ବେଶୀ? ଉଭୟ ଭାବିଲେ, କ'ଣ କଲେ ତାହା ଜଣାପଡ଼ିବ ଚିନ୍ତା କଲେ। କ'ଣ କଲେ ପିଲାମାନେ ଦେଖ। ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମକୁ ଦେଇଥିବା ଉଦାହରଣକୁ ନିଶ୍ଚିନ୍ତ ପଢ଼ିବାକୁ ପଡ଼ିବ, ତେବେ ଯାଇ ଆମେ ଅଭ୍ୟାସ କାର୍ଯ୍ୟକୁ ଭଲସେ ବୁଝିପାରିବା ଆଉ କରିପାରିବା। ଯେଉଁମାନେ ଏଇ ଜିନିଷଟାକୁ ବୁଝିବେ ନାହିଁ, ତାକୁ ସ୍କିପ୍ କରିଯିବେ, ତାହେଲେ ଅଭ୍ୟାସ କାର୍ଯ୍ୟ ବୁଝିବାକୁ ସେମାନଙ୍କୁ ଅସୁବିଧା ହେବ। ତେଣୁ ମୁଁ ବାରମ୍ବାର କହୁଛି, ଯାହା ମୁଁ ପଢ଼ଉଛି ତାକୁ ତୁମେମାନେ ଶୁଣିବାକୁ ଚେଷ୍ଟା କର। ମିତା, ଫେଡ଼ାଣ କଲେ ତାହା ଜଣାପଡ଼ିବ। ସେ କହିଲା କାହାର ମାନେ ମିତା ଠାରୁ, ସରି ପିଲେ, ସୀତା ଠାରୁ ଗୀତାର କେତେ ଅଧିକ ନା ଫେଡ଼ାଣ କଲେ ଜଣାପଡ଼ିବ। ଫେଡ଼ାଣ ବେଳେ ବଡ଼ ସଂଖ୍ୟାକୁ ଉପରେ, ସାନ ସଂଖ୍ୟାକୁ ତଳେ ଲେଖାଯାଏ। ଆମେ ଜାଣିଛେ ପିଲାମାନେ, ଫେଡ଼ାଣ ବେଳେ ବଡ଼ ସଂଖ୍ୟାଟା ଉପରେ, ସାନ ସଂଖ୍ୟା ତଳେ ରଖାଯାଇଥାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦ୍ୱୟକୁ ତଳକୁ ତଳ ଲେଖାଯାଏ। ସ୍ଥାନୀୟ ମାନ ଅନୁସାରେ ମାନେ 345, ସେଇଭଳି 232। କ'ଣ କଲା? ଏକକ ତଳେ ଏକକ, ଦଶକ ତଳେ ଦଶକ, ଶତକ ତଳେ ଶତକକୁ ରଖାଯାଏ। ତାପରେ କ'ଣ କହୁଛି ନା ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ, ଶତକ ଅଙ୍କରୁ ଶତକ ଅଙ୍କକୁ ବିୟୋଗ କରାଯାଏ। ଯେମିତି ଏଠି ସେ ବିୟୋଗ କରିଛି। ଦେଖ ପିଲେ, କ'ଣ କଲା? 345ରୁ 232କୁ ଫେଡ଼ିଛି। ପ୍ରଥମେ 5ରୁ 2 ଫେଡ଼ିବା, 5ରୁ 2 ଗଲେ 3। ତାପରେ 4ରୁ 3 ଫେଡ଼ିଛି, 4ରୁ 3 ଗଲେ 1। ତାପରେ 3ରୁ 2 ଫେଡ଼ିଛି, 3ରୁ 2 ଗଲେ ମଧ୍ୟ 1। ପିଲାମାନେ ବୁଝିପାରିଲ? କରିପାରିବ ତୁମେମାନେ? ହେଲା, ବୁଝ। ଆଚ୍ଛା, ଏବେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟକୁ ଯିବା, କାହିଁକିନା ମୁଁ ପ୍ରଥମେ ତୁମକୁ ବୁଝେଇଦେଲି। ଠିକ୍ ଅଛି, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା।
ଅଭ୍ୟାସ କାର୍ଯ୍ୟ କରିବାକୁ ଆମକୁ ସହଜ ହେବ। ପ୍ରଥମେ ଫେଡ଼ାଣଟା ଶିଖିନେଲ, ଠିକ୍ ଅଛି ପିଲେ? ନା ଗୋଟେ କାମ କରିବା ପିଲେମାନେ, ପରବର୍ତ୍ତୀ ଉଦାହରଣ ଗୁଡ଼ିକ ମଧ୍ୟ କରିଦେବା, କାହିଁକିନା ତୁମର କ'ଣ ବୁଝିବା ସହଜ ହେବ। ଦେଖ ପିଲେ, ଦେଖ, ଯାତ୍ରାରେ ମୂଷା ନନା ମିଠେଇ ଦୋକାନରେ ଭାରି ଭିଡ଼। ମୂଷା ଯାତ୍ରାରେ କ'ଣ କରୁଛି? ମିଠେଇ ବିକୁଛି। ଦୋକାନରେ ସମସ୍ତଙ୍କ ଦାବି ଆଗ ମିଠେଇ କିଣିବେ। ଭିଡ଼ରେ ରହିଛନ୍ତି ପିମ୍ପୁଡ଼ି, ମାଛି, ମଶା, ମହୁମାଛି, ଝିଣ୍ଟିକା। ପିମ୍ପୁଡ଼ି ଥିଲେ 972, ମାଛି ଥିଲେ 679, ମଶା ଥିଲେ 438, ମହୁମାଛି ଥିଲେ 824, ଝିଣ୍ଟିକା ଥିଲେ 216। ଭିଡ଼ରେ ଜଣାପଡ଼ୁନଥିଲା କେଉଁମାନେ ଅଧିକ ଆଉ କେଉଁମାନେ କମ୍। ସମସ୍ତେ ପାଟି କରୁଛନ୍ତି, ଆମ ଦଳ ବଡ଼, ତେଣୁ ଆମକୁ ଆଗ ମିଠେଇ ଦିଆଯାଉ। ବର୍ତ୍ତମାନ ତୁମେ କୁହ, କେଉଁ ଦଳରେ ସବୁଠୁ ଅଧିକ ଜୀବ ଅଛନ୍ତି? ପିଲାମାନେ ଦେଖ, ପ୍ରଥମେ ଆମେ ଜାଣିବା କିଏ କେତେ ଅଛନ୍ତି। ଦେଖିଲ ପିଲେ, ପିମ୍ପୁଡ଼ି ଅଛନ୍ତି 972, ମାଛି 679, ମଶା 438, ମହୁମାଛି 824, ଝିଣ୍ଟିକା 216। ଯଦି ଆମେ ଏଇ ସଂଖ୍ୟା ଗୁଡ଼ିକ ଦେଖନ୍ତି, ଶତକ ଘର ଅଙ୍କ ଦେଖିଲେ ଏଠି ଅଛି 9, ତାମାନେ ଆମେ ଜାଣିପାରିବା ପିମ୍ପୁଡ଼ିମାନେ ଅଧିକ ସଂଖ୍ୟକ ଅଛନ୍ତି। ଠିକ୍ ଅଛି। ଏଠି କ'ଣ ଦେଇଛି ପିଲାମାନେ ଦେଖ, ମଶା ଝିଣ୍ଟିକାଠୁ କେତେ ଅଧିକ? ମଶା ଅଛନ୍ତି 438, ଝିଣ୍ଟିକା ଅଛନ୍ତି 216। 438ରୁ ଆମେ କ'ଣ କରିବା? 216କୁ ଫେଡ଼ିବା। ପ୍ରଥମେ ପିଲାମାନେ ଦେଖ, ସେ କ'ଣ କରିଛି ଦେଖିନିଅ, ତୁମ ସାମ୍ନାରେ ରଖିଛି। ଦେଖ, 438, 400 3 10 8 1, 216, 200 1 10 6 1, 8ରୁ 6 ଗଲେ 2 2 1, 3 10ରୁ 1 10 ଗଲେ 2 10, 400ରୁ 200 ଗଲେ 200। ତେଣୁ ଫେଡ଼ାଣ ଫଳ ହେଲା 222। ଠିକ୍ ଅଛି, 200 2 10 2, ତାମାନେ 222। ଠିକ୍ ଅଛି ପିଲାମାନେ, ଦେଖ ପିଲେ କ'ଣ କଲା, 8ରୁ 6 1 ଫେଡ଼ାଣ କଲେ ବଳକା ରହିଲା 2 1, 3ରୁ 1 ଫେଡ଼ାଣ କଲେ ବଳକା ରହିଲା 2 10, 400ରୁ 2 ଫେଡ଼ାଣ କଲେ ବଳକା ରହିଲା 200। ଏଠି କରିଛି। ତ ଏଇଭଳି ଭାବରେ ଆମେ ଫେଡ଼ାଣଟିକୁ କରିଦେଲେ। ତାହେଲେ ଏବେ ଦେଖ, ଅର୍ଥାତ୍ ଝିଣ୍ଟିକା ଠାରୁ ମଶାଙ୍କ ସଂଖ୍ୟା 222 ଅଧିକ। ମହୁମାଛି ମାଛି ଠାରୁ କେତେ ଅଧିକ? ପିଲାମାନେ, ମହୁମାଛି ସଂଖ୍ୟା 824 ଆଉ ମାଛି ସଂଖ୍ୟା 679। ଏବେ ଆମେ କ'ଣ କରିବା? 824ରୁ 679କୁ ଫେରିବା, 824ରୁ 679 ଫେରିବା। ପିଲାମାନେ ଦେଖ, ସେ କିଭଳି ଭାବରେ ଫେରିଛି, ସେ ଫେଡ଼ାଣକୁ ଲକ୍ଷ୍ୟ କର। ଠିକ୍ ଅଛି, ଦେଖ କ'ଣ କଲା ପିଲେ ନା ଲେଖିଲା 800 2 10 4 1, 679 600 7 10 9 1। ପିଲାମାନେ, ଫେଡ଼ାଣକୁ ଏଇଠି କରିଛି, ଦେଖିନିଅ ଭଲ ଭାବରେ। 9 ଏକକରୁ 4 ଏକକରୁ 9 ଏକକ ଫେଡ଼ି ହେବ ନାହିଁ, କାହିଁକିନା 4ରୁ 9 ତ ଫେଡ଼ି ହେବନି। କ'ଣ କରିବା? ଦଶକ ଘରୁ 1 ଆଣି 4 ଏକକରେ ମିଶାଇଲେ 10 4 14 ଏକକ ହେବ। ଏଠୁ 1 10 ନେଇଗଲା, ଏଠି ହେଇଗଲା 14। 14ରୁ ଆମେ 9 ଫେଡ଼ିଲେ ବଳକା ରହିବ 5। 14ରୁ 9 ଗଲେ ରହିଲା 5। ଲେଖିଲେ ଦଶକ ସ୍ଥାନରେ ଆଉ କେତେ ରହିଲା? ଏଠି 2 ଥିଲା, 1 10 ନେଇଗଲା, ତାହେଲେ ଏଠି କେତେ ରହିଲା ଆଉ 1 10। ସେଥିରୁ ଆମେ 7 10 ଫେଡ଼ିବା। ତାମାନେ 1ରୁ ତ 7 ଫେଡ଼ି ହେବନି, କାହିଁକି ନା 1ରୁ 7 ବଡ଼। ତାହେଲେ କ'ଣ କରିବା? ପୁଣି ଶତକ ଘରୁ ଆମେ 1 ଆଣିବା। 1 ଆଣିଲେ ଏଠି ହେଇଯିବ କେତେ? 11, କାହିଁକି ନା 2ରୁ 1 ଯାଇଥିଲା, ଆଉ ଅଛି 1, 11। 11ରୁ 7 କ'ଣ କରିବା? ଫେଡ଼ିବା। 11ରୁ 7 ଗଲେ 4। ବର୍ତ୍ତମାନ ଶତକ ଘରେ ଅଛି ଆଉ କେତେ? 8 ଥିଲା, 1 ପଳେଇଲା, ଅଛି ଆଉ 7। 7ରୁ 6 ଗଲେ ଆମେ ପାଇଲେ 1। ପିଲାମାନେ ବୁଝିପାରିଲ? ଆଶା କରୁଛି ପିଲାମାନେ ତୁମେ ବୁଝିପାରିଥିବ। ଦେଖ, ମୁଁ ଆଉ ଥରେ ତୁମମାନଙ୍କୁ ବୁଝେଇ ଦେଉଛି ଫେଡ଼ାଣ। ଭଲ ଭାବରେ ପିଲାମାନେ ଫେଡ଼ାଣକୁ ବୁଝ। ପ୍ରଥମେ କ'ଣ କଲି? 4ରୁ 9 ଯିବନି, 1 10 ଆଣିଲା ପରେ ତାହା ହେଲା 14।
14ରୁ 9 ଗଲେ 5, 2ରୁ 1 ପଳେଇଛି, ଆଉ ଅଛି 1। 1ରୁ 7 ଯିବନି, ତେଣୁ ଏଠୁ 1 ଆଣିଲି, ହେଲା 11। 11ରୁ 7 ଗଲେ ହେଲା 4। ଏଠି 1 ପଳେଇଛି 8ରୁ, ତେଣୁ ଇଏ ହେଲା 7। 7ରୁ 6 ଗଲେ 1, ରହିଲା ମୋର ଆଉ 145। ପିଲାମାନେ, ବୁଝିପାରିଲ? ଏବେ ତୁମେ କୁହ, ମହୁମାଛି ସଂଖ୍ୟା ମାଛିମାନଙ୍କ ସଂଖ୍ୟାଠୁ କେତେ ଅଧିକ? ଏବେ ନିର୍ଣ୍ଣୟ, ଏଇଟା ତୁମେ ଜାଣିପାରିଲ କେତେ ଅଧିକ ନା 145 ଅଧିକ। ପିମ୍ପୁଡ଼ି ସଂଖ୍ୟା ମାଛି ସଂଖ୍ୟାଠୁ କେତେ ଅଧିକ? ପିଲାମାନେ, କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ। ମାଛି ସଂଖ୍ୟା ମଶା ସଂଖ୍ୟାଠୁ କେତେ ବେଶୀ? ଝିଣ୍ଟିକା ସଂଖ୍ୟା ମହୁମାଛି ସଂଖ୍ୟାଠୁ କେତେ କମ୍? ଝିଣ୍ଟିକା ସଂଖ୍ୟା ପିମ୍ପୁଡ଼ି ସଂଖ୍ୟାଠୁ କେତେ କମ୍? ତୁମେମାନେ କରିପାରିବ, ମୁଁ ଆଶା କରୁଛି ତୁମେମାନେ କରିପାରିବ। ଯଦି କୌଣସି ଡାଉଟ୍ ରହେ, ପିଲାମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ସରିଗଲା, ଆମେ ପରବର୍ତ୍ତୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏଟାକୁ ପୁରା କ୍ଲିଅର୍ କରିବ, ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଠିକ୍ ଅଛି ପିଲେ? ଏଇ ମନେ କରିକି ପିଲାମାନେ, ଏଇ ଯେଉଁ ପ୍ରଶ୍ନ ରହିଲା କ, ଖ, ଗ, ଘ, ତ ମାନେ ମୋତେ କରିକି କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଜଣେଇବ। ରହୁଛି ପିଲେ, ଧନ୍ୟବାଦ।